ଓଡ଼ିଶାରେ କରୋନା କାୟା ମେଲାଇ ଚାଲିଛି। ଅନୁଗୁଳ ଜିଲ୍ଲାରେ 3000 ପାର କଲାଣି ଆକ୍ରାନ୍ତଙ୍କ ସଂଖ୍ୟା। କିଛି ଅମାନିଆଙ୍କ ଯୋଗୁଁ ଲୋକଙ୍କୁ ଏହାର ବହୁମୂଲ୍ୟ ଦେବାକୁ ପଡୁଛି। କରୋନା ସଂକ୍ରମଣ ରୋକିବାକୁ ଗହଳି ସ୍ଥାନରୁ ଦୂରେଇ ରହିବାକୁ ପ୍ରଶାସନ ବାରମ୍ବାର ସଚେତନ କରୁଛି ଓ ସତର୍କ କରୁଛି, ତଥାପି ଲୋକେ ମାନୁନାହାନ୍ତି। କରୋନା ନେଇ କେତେ ସଚେତନ ଅଛନ୍ତି ଲୋକେ, ବାସ୍ତବତା ଜାଣିବାକୁ ଏକ ପରିବା ମାର୍କେଟରୁ ଅଧିକ ସୂଚନା ଦେଉଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବେକାବୁ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 3000ରୁ ଅଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇସାରିଲେଣି, କିନ୍ତୁ ଲୋକେ ଆଜି ବି ସଚେତନ ନାହାନ୍ତି। ରାତିରେ ବସୁଛି ପରିବା ମାର୍କେଟ, ପାଖାପାଖି ରାତି ସାରା ପରିବା ମାର୍କେଟ ବସୁଛି। ସିଧାସଳଖ ଦେଖିବେ ବ୍ୟବସାୟୀ ଅଛନ୍ତି, ଲୋକ ଅଛନ୍ତି, ନା ମାସ୍କ ପିନ୍ଧୁଛନ୍ତି ନା ସାନିଟାଇଜେସନ ଇଚ୍ଛା କରୁଛନ୍ତି। ଆପଣ କୁଆଡ଼େ ଆସିଥିଲେ ଆଜ୍ଞା? ରାତିରେ ପରିବା ମାର୍କେଟ କ'ଣ ପାଇଁ ଆସିଛନ୍ତି ଆଜ୍ଞା? କୁଆଡ଼େ ଆସିଥିଲେ?
ପରିବା ପାଇଁ।
ମାସ୍କ କାହିଁ ପିନ୍ଧିନାହାନ୍ତି?
ମାସ୍କଟା ଆଜ୍ଞା ଗାଡ଼ିରେ ଛାଡ଼ି ଦେଇଛି।
ଲୋକ ସରକାର ସଚେତନ କରାଉଛନ୍ତି, ଲୋକଙ୍କୁ ମଧ୍ୟ ସଚେତନ ରହିବା ଦରକାର। କରୋନା ପ୍ରତି ଭୟ ରହିଛି ନା ନାହିଁ ଆପଣଙ୍କର?
ଅଛି ଆଜ୍ଞା, ଅଛି।
ତାହେଲେ କାହିଁ ମାସ୍କ ପିନ୍ଧୁନାହାନ୍ତି ଆପଣ?
ମାସ୍କଟା ଖେଳ ନାହିଁ, ଗାଡ଼ିରେ ଛାଡ଼ି ଦେଇଛି।
କୁଆଡ଼େ ଆସିଥିଲେ?
ପରିବା ପାଇଁ।
କ'ଣ ପାଇଁ? ମାନେ ଦିନବେଳା ତ ପରିବା ମାର୍କେଟ ବସୁଛି, ରାତିରେ କେତେଟା ପର୍ଯ୍ୟନ୍ତ ପରିବା ମାର୍କେଟ ଏମିତି ବସେ?
ରାତି 12ଟା ପର୍ଯ୍ୟନ୍ତ, ତାପରେ ପୁଣି ପାହାନ୍ତା 3ଟାରୁ ଷ୍ଟାର୍ଟ ହେଇଯାଉଛି।
ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେପଟେ କଡ଼ାକଡ଼ି ଭାବେ ଦିନବେଳା ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି, ଲୋକଙ୍କଠୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି।
ଆଗ ପରିବା ମାର୍କେଟରେ ପରିବା ବସୁଥିଲା, କିନ୍ତୁ ବର୍ତ୍ତମାନ ତାକୁ ଉଠେଇ ଦିଆଗଲା ଷ୍ଟାଡିୟମକୁ। ଷ୍ଟାଡିୟମକୁ ଏଇଥିପାଇଁ ଉଠେଇ ଦିଆଗଲା ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ, କିନ୍ତୁ ଏଠି ତ ଟୋଟାଲ ସୋସିଆଲ ଡିଷ୍ଟାନ୍ସିଂ ନାହିଁ। କେହି ଗୋଟେ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ନାହିଁ। ଷ୍ଟାଡିୟମ ଭିତରେ ଷ୍ଟାଡିୟମଟା ଜାଗା ଦିଆଗଲା, ଷ୍ଟାଡିୟମ ଭିତରକୁ କେହି ଯାଉନାହାନ୍ତି, ସବୁ ବାହାରେ ବସୁଛନ୍ତି। ଏଠି ବର୍ତ୍ତମାନ 90% ଲୋକ ମାସ୍କ ପିନ୍ଧି ନାହାନ୍ତି। ଦିନବେଳା ଯେତେ ସଜାଗ ହେଲେ କ'ଣ ହେବ?
ଅନୁଗୁଳ ଜିଲ୍ଲାରେ 3000 ଅତିକ୍ରମ କଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଯେଉଁଭଳି ଭାବେ ଲୋକେ ସଚେତନ ହେଉନାହାନ୍ତି, ସକାଳେ ଦିନବେଳା କଡ଼ାକଡ଼ି ଏନଫୋର୍ସମେଣ୍ଟ ରହୁଛି, ପୋଲିସ ଭୟରେ ମାସ୍କ ପିନ୍ଧୁଛନ୍ତି, ଫାଇନ୍ ଭୟରେ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ସନ୍ଧ୍ୟା ହେଲେ ଯେଉଁଭଳି ଭାବେ ପରିବା ମାର୍କେଟରେ ଶହ ଶହ ଲୋକ ଏକାଠି ହେଉଛନ୍ତି, ସାମାଜିକ ଦୂରତ୍ୱକୁ ତ ଫୁ କରୁଛନ୍ତି, ତା ସହିତ ମଧ୍ୟ ମାସ୍କ ନିୟମକୁ ମଧ୍ୟ ପାଳନ କରାଯାଉ ନାହିଁ। ଏଠି ମଧ୍ୟ କଡ଼ାକଡ଼ି ଏନଫୋର୍ସମେଣ୍ଟ ହେବାର ଆବଶ୍ୟକତା ରହିଛି ଏବଂ ତୁରନ୍ତ କଠୋର ଆଇନ ହେବାର ଆବଶ୍ୟକତା ରହିଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।